ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଟି? Option A Bhaskar, option B Rohini, option C INSAT, option D Aryabhata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଆକାରରେ ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? Option A Puducherry, option B Chandigarh, option C Delhi, option D Lakshadweep. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ନମସ୍କାର ପ୍ରକ୍ରିୟାରେ କେତେଗୋଟି ଆସନ ଅଛି? Option A 6, option B 8, option C 9, option D 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 12। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏକମାତ୍ର ମରୁଭୂମି ବିହୀନ ମହାଦେଶ କେଉଁଟି? Option A Asia, option B Europe, option C Africa, option D Uttar America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୟୁରୋପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକଙ୍କୁ ଭାରତର ନେପୋଲିୟନ କୁହାଯାଏ? Option A Ashoka, option B Chandragupta, option C Samudragupta, option D Harshavardhana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ତୈଳ ବିଶୋଧନାଗାର କେଉଁଟି? Option A Guwahati, option B Digboi, option C Barauni, option D Mangalore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦିଗବୋଇ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସ୍ଥାନରେ କୁମ୍ଭ ମେଳା ଆୟୋଜିତ ହୁଏ ନାହିଁ? Option A Haridwar, option B Ujjain, option C Nashik, option D Varanasi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାରାଣାସୀ। ପରବର୍ତ୍ତୀ ପ୍ରଶ୍ନ, ଏକ ପେଚା ତାର ମୁଣ୍ଡକୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ଘୂରାଇ ପାରେ? Option A 90 degree, option B 180 degree, option C 360 degree, option D 270 degree. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 270 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ହକି ତାରକା ଧ୍ୟାନଚାନ୍ଦଙ୍କର ଆତ୍ମଜୀବନୀର ନାମ କ'ଣ? Option A Playing with Fire, option B My Life in Hockey, option C Goal, option D Score. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ଲୋକସଭା ଅଧ୍ୟକ୍ଷ କିଏ? Option A Bimala Devi, option B Meira Kumar, option C Sucheta Kripalani, option D Rajkumari Amrit Kaur.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୀରା କୁମାର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? Option A Odisha, option B Chhattisgarh, option C Madhya Pradesh, option D Arunachal Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଚନ୍ଦ୍ର ମା ସୀତାଙ୍କୁ ବିବାହ କରିବା ପାଇଁ ଭଗବାନ ଶିବଙ୍କ ଧନୁ ଭଗ୍ନ କରିଥିଲେ। ଏହି ଧନୁର ନାମ କ'ଣ ଥିଲା? Option A Vijay, option B Gandiva, option C Pinaka, option D Saranga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିନାକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରଥମ ଭୂଗର୍ଭସ୍ଥ ରେଳ ଲାଇନ କେଉଁଠାରେ ଆରମ୍ଭ ହୋଇଥିଲା? Option A Mumbai metro, option B Delhi metro, option C Calcutta metro, option D Bangalore metro. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲିକତା ମେଟ୍ରୋ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରକାଶିତ ହୋଇଥିବା ପ୍ରଥମ ଇଂରାଜୀ ଖବରକାଗଜ କେଉଁଟି? Option A the Bombay Herald, option B the Calcutta Gazette, option C the Bengal Journal, option D the Bengal Gazette. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦ ବେଙ୍ଗଲ ଗାଜେଟ୍। ପରବର୍ତ୍ତୀ ପ୍ରଶ୍ନ, ରେମନ ମ୍ୟାଗସେସେ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A Jayaprakash Narayan, option B Verghese Kurien, option C Vinoba Bhave, option D Kamala Devi Chattopadhyay. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିନୋବା ଭାବେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ କାମ ଯାହାକୁ ମଣିଷ ମଲା ପରେ ମଧ୍ୟ କରିପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅଙ୍ଗଦାନ।